ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ସମ୍ବଲପୁରର ମୁଖ୍ୟ ଯନ୍ତ୍ରୀ ବା ମୁଖ୍ୟ ଇଲେକ୍ଟ୍ରିକାଲ ନିରୀକ୍ଷକ ସୁନୀଲ କୁମାର ପଣ୍ଡା। ଏକା ସାଙ୍ଗରେ ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ଚଢ଼ାଉରେ 2 ଜଣ ଡିଏସ୍ପି, 9 ଇନ୍ସପେକ୍ଟର ଓ 2 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ସମ୍ବଲପୁର ଗ୍ରୀନ୍ ପାର୍କର ଘର, ସମ୍ବଲପୁରର ପୈତୃକ ଘର, ଖଣ୍ଡଗିରି କସମପଲିସରେ ଥିବା ଫ୍ଲାଟ୍ ଓ ଅଫିସରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ସମ୍ବଲପୁର ମୁଖ୍ୟ ଯନ୍ତ୍ରୀ ବା ମୁଖ୍ୟ ଇଲେକ୍ଟ୍ରିକାଲ ନିରୀକ୍ଷକ ସୁନୀଲ କୁମାର ପଣ୍ଡା। ଏକା ସାଙ୍ଗରେ ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ଲାଇନ୍ରେ ଅଛନ୍ତି। ସମୀର, ଯେଉଁଭଳି ଭାବରେ ଏ ରେଡ୍ ଚାଲିଛି, ବର୍ତ୍ତମାନ କେମିତି ଦେଖୁଛନ୍ତି? କେତୋଟି ସ୍ଥାନରେ ରେଡ୍ ଚାଲିଛି, କେତେ ସମୟ ଧରି ଏ ରେଡ୍ ଆରମ୍ଭ ହୋଇଛି, କ'ଣ ସବିଶେଷ ସୂଚନା ରହିଛି?
ଦେଖନ୍ତୁ ଶକ୍ତି, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି, ସମ୍ବଲପୁରର ପିଛା ଛାଡୁନି ଭିଜିଲାନ୍ସ। କାରଣ ଆମେ ଅନେକ ସମୟରେ ଦେଖିଛୁ ଏବଂ ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସୁଛି, ଚିଫ ଇଲେକ୍ଟ୍ରିକାଲ ଇଞ୍ଜିନିୟର ସୁନୀଲ କୁମାର ପଣ୍ଡାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବିଭିନ୍ନ ସ୍ଥାନରେ, ଯଦି ମୁଁ କହିବି ମୋଟ ଚାରି ଗୋଟି ସ୍ଥାନରେ ତାଙ୍କର ରେଡ୍ ହଉଛି। ସମ୍ବଲପୁରର ବୁଢାରାଜା ଅଞ୍ଚଳ କଥା କୁହନ୍ତୁ, ବୁଢା ତାଙ୍କର ଯୋଉ ଫାଟକ ଅଞ୍ଚଳରେ ତାଙ୍କର ଯୋଉ ଫ୍ଲାଟ ଅଛି, ତା ସହିତ ନିଜ ବାସସ୍ଥାନ ସହିତ ଏକ ଭଡା ଘର ଅଛି, ତାହା ମଧ୍ୟ ସମ୍ବଲପୁର ଜଗନ୍ନାଥ କଲୋନୀ ଅଞ୍ଚଳ ରହୁଛି। ସମ୍ବଲପୁର ସହିତ ଭୁବନେଶ୍ୱର ଏବଂ ଗ୍ରୀନ ପାର୍କ, ଏ ଚାରି ଗୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ଚାରି ଗୋଟି ଟିମ୍ ରେଡ୍ କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା ଏକ ବଡ ଟିମ୍, କାରଣ ଚାରି ଗୋଟି ଟିମ୍ ଯେତେବେଳେ କଥା ଉଠୁଛି ଭିଜିଲାନ୍ସ ଜାଲରେ ଚିଫ ଇଞ୍ଜିନିୟର ବା ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆୟ ବହିର୍ଭୂତ ସମ୍ପତ୍ତି କେତେ କରିଥିଲେ, ଯେତେବେଳେ ଅଭିଯୋଗ ଆସିଥିଲା, ତମାମ ଉପରେ ନିରୀକ୍ଷଣ କରୁଛନ୍ତି ଏକ ବଡ ଟିମ୍। ଦୁଇ ଜଣ ଅଛନ୍ତି ଡିଏସପି, 9 ଇନ୍ସପେକ୍ଟର ଏବଂ 2 ଜଣ ଏଏସ୍ଆଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଚାରି ଗୋଟି ସ୍ଥାନରେ ରେଡ୍ ଚାଲିଥିବା କଥା ସାମ୍ନାକୁ ଆସୁଛି। ଯେତେବେଳେ 2 ଜଣ ଡିଏସପି, 9 ଇନ୍ସପେକ୍ଟର, 2 ଏଏସ୍ଆଇ, ଏ ସମସ୍ତେ ତାଙ୍କର ଘର, ପୈତୃକ ଘର, ତାଙ୍କର ଅଫିସ, ଟୋଟାଲ ଏ ସମସ୍ତ ବର୍ତ୍ତମାନ ଆପଣ ଜାଣିଥିବେ, ଖଣ୍ଡଗିରି ଅଞ୍ଚଳରେ ମଧ୍ୟ ତାଙ୍କର ଏକ ବଡ ଫ୍ଲାଟ ଅଛି, ତାଙ୍କର ଏକ ଭଡା ଘର ମଧ୍ୟ ଅଛି।
ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ଭିଜିଲାନ୍ସ ଜାଲରେ ସମ୍ବଲପୁରର ମୁଖ୍ୟ ଯନ୍ତ୍ରୀ ବା ମୁଖ୍ୟ ଇଲେକ୍ଟ୍ରିକାଲ ନିରୀକ୍ଷକ ସୁନୀଲ କୁମାର ପଣ୍ଡା। ଏକା ସାଙ୍ଗରେ ଚାରୋଟି ଜାଗା, ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ମୋଟ ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ସୂଚନା ପାଇଁ।